ଦେଖ ଲୋକ ଭାଇ କେମିତି ପଡିଛନ୍ତି, କୋଉଠି ଗୋଡ ପୁରେଇବାକୁ ବି ଜାଗା ନାହିଁ। ମା ଅଛି ପଛରେ, ତାକୁ ଡେଇଁକିରି ମୁଁ ଆଣିକି ମୋ ଗୋଡ ଏପର୍ଯ୍ୟନ୍ତ ଯାଇ ଥରୁଛି। ଗୋଟେ ସୁଡ଼ଙ୍ଗ ଭଳିଆ କଣ ଅଛି, କୁଆଡେ ଜାଣିଛି ତ ମୁଁ ଜାଣିନି। ଏବେ ଆମେ ଯାଉଛୁ ରାନୀ ଡୁଡୁମା, ସେଠୁ ଯିବୁ ବଲଡା କେଭ୍। ତ ଚାଲ ଯିବା, ଦେଖା ହବ ରାନୀ ଡୁଡୁମାରେ। ଭାଇ ଦେଖ, କୋରାପୁଟର ଆଦିବାସୀ ମାନଙ୍କ ମୁଁ ଘର ଦେଖାଉଛି, ଦେଖନ୍ତୁ କେମିତି ଦେଖାଯାଉଛି ସବୁ ଘର ତାଙ୍କର।
ଏଇ ଦେଖ, କଦଳୀ ଗଛ କିଏ ଦେଖିଥିଲା? କଦଳୀ
ଭାଇ ଦେଖ, ଆଦିବାସୀ ମାନେ ସବୁ ରହୁଛନ୍ତି ଉପରେ କେମିତି ସବୁ।
କଦଳୀ ଅଛି ନେଇଯା। ଚଟି ଚୋବେଇ ହେଇଛି।
ଆମ ଚାରିଆଖି ଆଉ ଦେଖ କଣ ହଉଛି, ବାହାରକୁ ମୁହଁ ବାହାର କରି କଣ ହଉଛି ଦେଖ। ଭାଇ, ଏଠି ପୁରା ଆଦିବାସୀ ମାନଙ୍କର ପୁରା ଗୋଟେ ଗାଁ ବସିଅଛି। ଦେଖ, ଏଇ ଉପରେ ପାହାଡ, ତଳେ ଗାଁ। ଭାଇ, ବଢିଆ ଦେଖାଯାଉଛି। ପାହାଡ ତଳେ ସବୁ ଘର ଘର ରହନ୍ତି।
ଏଇ ଚାରି ଆଖି ଆମର ପାଗଲା ହେଇଯାଇଛି। କାରୁ ବାହାର ଫାହାର ଯାଇକିରି କଣ ସେ ହେଲେ ନାଚି ନୁଚି ଡେଉଁଛି ପକେଇ ପୁରା ଫୁଲ ଜୋସରେ ସିଏ। ଭାଇ, ନେଚରର ଭ୍ୟୁଟା ଦେଖ, କେତେ ସୁନ୍ଦର ଦେଖାଯାଉଛି। ଏଠୁ ଯିବାକୁ ମୋର ବିଲକୁଲ ଇଚ୍ଛା ହଉନି।
ଆମେ କୋରାପୁଟର କଫି ଗାର୍ଡେନରେ ଅଛୁ। ଦେଖନ୍ତୁ କଫି ଗାର୍ଡେନ, କଫି ଆଉ ତା ସାଙ୍ଗରେ ଗୋଲମରିଚ ବି ଅଛି। ଦେଖନ୍ତୁ, ଏଇଟା ହଉଛି ଗୋଲମରିଚ ଆଉ କଫି ଗଛ। ଦେଖ, ଛୋଟ ଛୋଟ ତଳେ ଭଳିଆ ସେ ଯୋଉ ସେ ତଳେ ଯୋଉ ଛୋଟ ଛୋଟ ଦ୍ୱାରା ଦେଖାଯାଉଛି, ସେ ସବୁ କଫି ଗଛ ଯାକ। ଦେଖନ୍ତୁ କଫି, କେତେ ସାରା କଫି ସବୁ ହେଇଛି। ଇଏ ସବୁ ଯେତିକି ତଳେ ସବୁ ରହିଲା କଫି ଗଛ, ଏରା ସବୁ ଛୋଟ।
ଇଏ ଦେଖ, ପେନ୍ଥା ପେନ୍ଥା ହେଇ ଗୋଲମରିଚ ବି ହେଇଛି। ଭାଇ, ରୋଡ ର ଦି ପଟ ସାଇଡ ରେ କଫି, ତା ସାଙ୍ଗରେ ଗୋଲମରିଚ ଦିଟାକ ଲାଗିଛି। ମୁଁ ବୁଝିପାରୁନି, ଏଇ ଯୋଉ କଫି ତ ତୋଳୁଥିବ ତୋଳୁଥିବ, ଏଇ ଯୋଉ ଗୋଲମରିଚ ଟା ଉପରକୁ ହେଇଛି ନଟେଇକି ଯାଇଛି, ସେଗୁରା ଶଳା କେମିତି ତୋଳୁଥିବ?
ପାଖରେ ଆମେ ଆଇଲୁ, ଆମେ ଭାବିଲୁ କଫି ଗୁରା ଟିକେ ରୋଡ ଦାଢକୁ ହେଇଥିବ, ତ ନୋ ଏଣ୍ଟ୍ରି ଲଗିଆ ହେଇଛି, ତା ସାଙ୍ଗରେ ଏ କଣ୍ଟା ବାଡ ବି ଲାଗିଛି। ମୁଁ ଭାବିଥିଲି ଟିକେ ପାଖାପାଖି ଯାଇଥିବ, ହାତ ଓହଳିକି ଆଣିହବ। ଭାଇ ଦେଖନ୍ତୁ କେତେ ଡିଷ୍ଟାନ୍ସ, ଦେଖନ୍ତୁ ଇଏ ଆମ ଭିତରେ କେତେ ଡିଷ୍ଟାନ୍ସ। ତାପରେ ତ ଡେଇଁକି ବି ଯାଇ ହବନି, ମାନେ ଜାଣି ଶୁଣିକି ଲଗେଇ ମାନେ ହାତ ବି ବଢେଇକି ଆଣି ହବନି। ଆମ ମାନସ କୋଉଠି ଯାଇକି କେମିତି କେଜାଣି ଆଣିଲା ମୁଁ ଜାଣିନି, ଦିଟା କଫି ସେ ଆଣିକି ପଳେଇ ଆଇଲେଣି। ଦେଖନ୍ତୁ କଫି ଦେଖନ୍ତୁ।
ମାନସ।
କେମିତି କେଜାଣି, କେମିତି ଜାଣିକି ଆଇଲୁ? କୋଉଠି କୋଉ ଗଛ ପାଇଁ?
ଏଇ ପାଖରେ।
ତ ସେପଟ ସାଇଡ ପାଖରେ କଣ ଗଛ ଅଛି ଦେଖିବା, ମୋ ହାତ ପାଉଛି ନାହିଁ, ଚାଲ ଯିବା ଦେଖିବା। ତ ମୁଁ ବି ଯାଉଛି, ଦେଖୁଛି ମୋ ହାତ ପାଇବ କି ନାହିଁ ବୋଲି। କାଇଁ ଭାଇ, ମୋ ହାତ ପାଇଲା ଭଳିଆ ଜାଗା ମତେ କାଇଁ କିଛି ଦେଖାଯାଉନି। ଯୋଉ ଗଛ ଟିକେ ଏ ଗଛଟା ଯୋଉ ହାତ ଟିକେ ପାଇଲା ଭଳିଆ ଅଛି, ସେ ସବୁ ଦୂରକୁ ମାନେ ଦାଢରୁ ସବୁ ଛିଣ୍ଡେଇ ଛାଡି ନେଇଯାଇଛି।
ମୁଁ ତାର ଜାଲି ଡେଇକି କଫି ଚୋରି କରିବା ଯାଉଛି, ଦେଖ।
ଭିତରକୁ ପଶିଯାଇନୁ।
ଏ ଯୋଉ ତାର ଜାଲି ଅଛି ପଛରେ, ତାକୁ ଡେଇଁକିରି ମୁଁ ଆଣିକି ଆଇଛି, ମୋ ଗୋଡ ଏପର୍ଯ୍ୟନ୍ତ ଯାଇ ଥରୁଛି, ମୋ ଗୋଡ ଥରୁଛି ଏପର୍ଯ୍ୟନ୍ତ ଯାଏ। ନୋ ଏଣ୍ଟ୍ରି ବୋର୍ଡ ଲଗା, ତା ଭିତରେ ଲୋକ ବି ଥିଲେ। ମୁଁ ଏତିକି ଛିଣ୍ଡେଇ ଦେଖ ଆଣିକି ଆଇଛି କଫି। ଭାଇ କିଛି ନାହିଁ, ଖାଲି ଭିଡିଓ ପାଇଁ ଅଯଥା ଖାଲି ଘରେ ଛିଣ୍ଡେଇ ଆଣିକି ଆଇଛି। କଣ୍ଟା କୋଉଭଳିଆ ମୋ ଜ୍ୟାକେଟ ଫାକେଟ ଲାଗିଥିଲା, ଆକୁ ଡେଇଁକିରି ଭିତରୁ ଯାଇକି ଛିଣ୍ଡେଇକିରି ଆଣିକି ଆଇଛି କଫି ତିନି ଚାରିଟା। ମାନସ ଆମର ସେ କଫି କି ଫଟେଇକିରି ଦେଖ, ଏଇଟା ହଉଛି କଫି, ଏଇଟା ହଉଛି କଫି କଞ୍ଚା ଥିଲା ଏଇଟା। ଏଇଗୁଡା ସବୁ ଛଡେଇଲେ ସବୁ ଏମିତି ଟାଇପର ବାହାରିବ। ଇଏ ଟିକେ ମାନେ ଯେତେବେଳେ ହେଇଯିବ କଫି ହେଇ ଆସିବ। ତ ଏଇଟା ଆମେ ଯାଉଥିଲୁ ରାଣୀ ଡୁଡୁମା, ଏଇଟା ଆମର ବାଟରେ ପଇଲା, ତ ଭାଇକି ଗାଡି ରଖିବାକୁ କହିକି ଟିକେ ଫଟୋ ଫଟୋ ଯୋଉ ଭିଡିଓ କରିଦେଲୁ। ତ ଏବେ ଯିବୁ ଆମେ ରାଣୀ ଡୁଡୁମା, ରାଣୀ ଡୁଡୁମା ଦେଖାହବ। ତ ସାଙ୍ଗମାନେ, ଆମେ ଏବେ ଆସିକିରି ରାନୀ ଡୁଡୁମାରେ ପହଞ୍ଚିଗଲୁ। ଦେଖ ଯାଉଛୁ, ଗାଡି ଛାଡ଼ ହେଲା। ମୁଁ ଜ୍ୟାକେଟଟା ବି ବଦଳିଦେଲି, ଖରା ହଉଥିଲା ଜୋରେ, ଗରମ ହଉଥିଲା, ସେଥିପାଇଁ ଜ୍ୟାକେଟଟା ବଦଳିଦେଲି। ତ ଚାଲ ଯିବା ରାନୀ ଡୁଡୁମା ଭିତରକୁ ଯିବା, ଚାଲ। ଏଠି ଟିକେଟ ହଉଛି, ଆମେ ଯିବୁ ଟିକେଟ କରିବାକୁ। ତ 20 ଟଙ୍କା ନା ଟିକେଟ ଗୋଟା, ଯଦି 6 ବର୍ଷ 9 ବର୍ଷ। ତ ଆମର ହେଇଗଲା 7 ଜଣଙ୍କର ଟିକେଟ ହେଇଗଲା। ଆମେ ଯିବୁ ଭିତରକୁ ଏବେ। 7 ଜଣଙ୍କର।
7 ଜଣଙ୍କର ଗଣ୍ଡା।
1 2 3 4 5
1 2 3 4 5 6 7, ସେଇ ଦିଟା ଆସରେ।
ଏଇ ପଥର ଗୁଡ଼ା ଦେଖ, କଲର ଦିଆହେଇଛି, କେତେ ବଢିଆ ସୁନ୍ଦର ଦେଖାଯାଉଛି। ଦେଖ ଭାଇ, କେମିତି ଦେଖାଯାଉଛି, କଲର ସବୁ ହେଇଛି। ସେଠି ପାଣି ସ୍ପ୍ରେ ହଉଛି, କେମିତି ଦେଖାଯାଉଛି। ଆମ ଗ୍ରୁପର ଗୋଟେ ନୂଆ ବ୍ଲଗର ହେଇଯାଇଛି, ମୋଠୁ ଇନ୍ସପାୟାର ହେଇକି ନୂଆ ବ୍ଲଗର ବାହାରିଛି ଗୋଟେ, ଦେଖ।
ସେ ହଉଛି ମାନସ।
ମାନସ ବ୍ଲଗର ମିଷ୍ଟର ଯାଜପୁରିଆ। ଭାଇ ସାଇଡରେ ଦେଖ, ଏ ପାହାଡଟା ବଢିଆ କେତେ ସୁନ୍ଦର ଦେଖାଯାଉଛି ପଛଆଡେ। ଯୁଆଡେ ପଶ ଭାଇ ଖାଲି ପାହାଡ। ଆମର ସେପଟେ କାହିଁ ପାହାଡ ଫାହାଡ କାହିଁ କିଛି ନାହିଁ।
ଏଇଟା ହଉଛି ରାନୀ ଡୁଡୁମାର ପାର୍କ।
ଭାଇ ସାଇଡ ରେ ଯୋଉ କାଠ ବାଡ ହେଇଛି ବଢିଆ ଦେଖାଯାଉଛି, ପୁରା କାଠ ଡିଜାଇନ ର ହେଇଛି ସବୁ, ଏମିତି ଲାଗିବ ଯେମିତି ପୁରା କାଠ ତିଆରି ହେଇକି ଲାଗିଛି। ଆଇଲା ପରେ ଦେଓମାଳି ଚାଲିକି ଆଇଲା ପରେ ଅବସ୍ଥା ଖରାପ ହେଇଗଲା। ପୁଣି ଏଠି ହାଫ କିଲୋମିଟର ପାହାଚ ସରିଲା ପରେ ହଁ ରାନୀ ଡୁଡୁମାରେ ପହଞ୍ଚିଗଲୁ। ଦେଖନ୍ତୁ ଦେଖନ୍ତୁ, ରାନୀ ଡୁଡୁମା ବି କେମିତି ଦେଖାଉଛି ଦେଖନ୍ତୁ, ପଛଆଡେ ରାନୀ ଡୁଡୁମା ଦେଖ। ଆଉ ଆଗକୁ ଟିକେ ଯାଇ ଦେଖିବା। ତ ପାଣି ଆଗ ସେପଟୁ ଆସୁଛି, ସେ ଉପର ଆଡୁ ଆଗ ପାଣି ଆଉଛି, ସେ ଉପରୁ ଆସିକିରି ଏପଟେ ଆଉଛି, ସେଠୁ ଆଗ ଆଉଛି ଉପରୁ, ତାପରେ ଝରିକି ଏଠିକି ଆଉଛି।
ସେ ଉପରୁ ଯୋଉ ଝରଣାଟା ଆସିଥିଲା, ସେଇଟା ଆଗ ସେ ଜାଗାରେ ଉପରେ ଯୋଉଟା ଦେଖେଇଲି, ତ ସେ ଜାଗାକୁ ଆଗ ଆସିଥିଲା। ତ ସେଠୁ ପୁଣି ବୋହିକି ଆସିକିରି ଏ ଜାଗାରେ ମିଶିଛି। ତ ଯାଉଛୁ, ଏ ଜାଗା ଟିକେ ଅନ୍ଥେଡିଆ ଜାଗା, ଦେଓମାଳି ଭଳିଆ ଜଣା ପଡୁଛି ଆମକୁ, ସେଇ ପଥର ରାସ୍ତା। ତ ଏଇ ବାଟରେ ଆମେ ଦେଖ ଏ ଓହ୍ଲେଇକି ଯାଉଛୁ, ସେଇ ଜାଗାରେ ପାଣିଟା ବହୁଛି, ଆମେ ଏପଟେ ଯାଉଛୁ। ଉପରୁ ଆଉଛି, ଉପରୁ ଆସିଲା ସେଠି ସେ ଜାଗାରେ ଗୋଟେ ଥିଲା ୱାଟରଫଲ, ସେଠୁ ପୁଣି ଏଠୁ ବହୁଛି, ଏଠି ବି ହଉଛି ୱାଟରଫଲ।
କହିଲୁ ସଇଲା।
ବହୁତ ପାହାଡ ଚଢା ଚଢି କରି ଆମ ଭାଲୁର ସାନର ହାଲିଆ ହେଇକି ଏଠି ଦହି ପିଉନ୍ତି।
ଭାଇ, ଆଉ ବଳ ନାହିଁ ବୁଲିବାକୁ। ଏ ରାନୀ ଡୁଡୁମାରୁ ଫେରିଲା ପରେ କଣ କହିବି ଭାଇ, ମୁଁ ଜାଣିପାରୁନି କଣ କହିବି। କାଲିଠୁ କପି ହଉଛି, ଚିଡି ନାଗିଲେ। ଆମେ ଯାଉଛୁ ବଲଡା କେଭ୍, ଚାଲି ଚାଲି ଯାଉଛୁ ଭାଇ। ଇଏ ତ ଯୋଉ ରୋଡ ଛାଡ ଅଲଗା ପ୍ରକାର, ଆମ ଗାଡି ଉଠିଲାନି। ଆମେ ଗାଡିରୁ ଓହ୍ଲେଇଲୁ, ଗାଡି ସେଠୁ ଉପରକୁ ଗଲା, ପୁଣି ଆସି ବସିଲୁ, ଗାଡି ଆମର ଭିଡିଲାନି।
ଆଜି ଗୋଟେ ଦିନ ସବୁ ରଖିଛୁ ପାହାଡ ଚଢିବା।
ମାନସ ଆମର କଣ ହଉଛି, ସବୁ ଜାଗା ଗୋଟାଏ ଦିନରେ ଯେତିକି ଯେତିକ ପାହାଡ ଅଛି ସବୁ ଜାଗା ଗୋଟାଏ ଦିନରେ ଚଢଉଛି। ଏପଟେ ଦେଓମାଳି, ସେପଟେ ଡୁଡୁମା, ଏପଟେ ଇଏ ବଲଡା କେଭ୍, ସବୁ ଖାଲି ପାହାଡ ଚଢା ଚାଲିଛି ଆଜି ଦିନ ଯାକ। ଆଉ ଗୋଡରେ ବଳ ନାହିଁ, ମୋ ଗୋଡ ଏମିତି ଗୋଡ ଖାଲି ଥରୁଛି ମୋର, ମୁଁ ଠିଆ ହେଇପାରୁନି। ଭାଇ, ଏଠି ପୁଣି ପାହାଡ ଚଢିବା ଭାଇ, ଯୋଉଠି ଗଲେ ପାହାଡ ଚଢିବା ପଡୁଛି ରେ ବାପା। ଭାଇ ଦେଖ କେଭ୍ ଟା କେମିତି ଦେଖାଯାଉଛି।
ଏଇଟା ପାଇଁ କହୁଥିଲା ଲୋକଟା, ଏଇଟା ପାଇଁ କହୁଥିଲା।
ଦେଖ ବଲଡା କେଭ୍ ଦେଖ, କିଛି ନାହିଁ, ବାସ୍ ଖାଲି ଏତିକି। ଏଠି କୋଉ ଠାକୁରାଣୀଙ୍କର ଗୋଟେ ମନ୍ଦିର ବି ଅଛି। ଭାଇ, ଏପଟେ ଆଉ ଗୋଟେ ସୁଡ଼ଙ୍ଗ ଭଳିଆ କଣ ଅଛି, କୁଆଡେ ଯାଇଛି ତ ମୁଁ ଜାଣିନି। ଏଇ ଦେଖ, କୁଆଡେ ଯାଇଛି କେଜାଣି, ଗୋଟେ ସୁଡ଼ଙ୍ଗ ଭଳିଆ ଅଛି ଆ ଭିତରେ। ଏଟା କଣ ସୁଡ଼ଙ୍ଗ ଭଳିଆ ଅଛି ଭିତରକୁ ପଶିବା ଡର ଅଛି।
ଦୌଡ଼ି ପାରିବି
ଯଦି ଘୋଷା ତା ଭିତରୁ ନେଇଯିବ ବସିବା କଷେ। ଭାଇ, ଏପଟେ ତ କିଛି ନାହିଁ, ବାସ୍ ଖାଲି ଏଇ ଚଟାଣଟା, ଆଉ କିଛି ନାହିଁ। କେଭରେ ଆଇଲା ପରେ ଏଇ ପାଖରେ ଆଉ ଗୋଟେ କେଭ୍ ଅଛି କଣ ଛୋଟଟେ, ଚାଲ ଯିବା, ସେଇଟା ବି ଦେଖିଦେଇ ଯିବା। ଆଇଛି ତ ଛାଡିବା ପାଇଁ, ଦେଖିଦେଇ ଯିବା। ଏଇ ଗୋଟେ ମାଙ୍କ ମନ୍ଦିର, ଏଠି ପୂଜା ହୁଅନ୍ତି।
ପାଖକୁ ଜାଣିବେ।
ଭାଇ, ବଲଡା କେଭରେ କିଛି ବି ନାହିଁ, ବାସ୍ ଯେତିକି ଦେଖେଇଲି ସେ ଉପର ଆଡୁ ଯାଉଛି କେଭ୍, ଆଉ ଉପରେ କିଛି ନାହିଁ ବା କୁଆଡେ ଚାରିପଟ କିଛି ନାହିଁ।
ପଇସା ଲସ୍, ପଇସା ଲସ୍, ଆସିବା ଦରକାର ନାହିଁ କିଛି।
ୟା ଭାଇ କଣ
ବୁଲିକି ହାଲିଆ ହାଲିଆ ଖରାପ ହେଇଗଲାଣି। ତ ଏବେ ଆଇଛୁ ଆମେ ଗୋଟେ ହୋଟେଲ ଖାଇବାକୁ, ଫ୍ୟାମିଲି ହୋଟେଲ। ତ ସେଇଠି ଆଇଛୁ ଆମେ ଖାଇବାକୁ ଏବେ। ହଁ, ଆମେ ଆଉଛୁ ଖାଇବାକୁ। ଭାଇ, ତାଙ୍କର ଭିତରେ ହୋଟେଲ ଅଛି, ଆଉ ଗୋଟେ ଭଲ ସୁବିଧା ଅଛି ଭାଇ, ବାହାରେ ଆରାମସେ କିଛି ନାହିଁ, ବାହାରେ ବି ଟେବୁଲ ପଡିଛି, ବାହାରେ ଆମେ ଖାଇପାରିବୁ। ଏବେ ସମସ୍ତେ ଆମେ ବାହାରେ ଖାଇବୁ ଏକା। ଦେଖ କୋଉଠି ଆସି ବଇଛୁ, ପୁରା ଛାଇ ଜାଗା ଅଛି, ଟେବୁଲ ପଡିଛି, ଆମେ ଖାଇବା ବଇଛୁ ଏଠି। ଭିତରେ ବି ତାଙ୍କର ଅଛି ହୋଟେଲ ବି ଖାଇବାକୁ, ବାହାରେ କଣ କଣ ହଉଛି। ଆଉ ଅର୍ଡର ଦେଇ ସାରିଲୁ, ଅର୍ଡର ଆଣିକି ଆସିବେ ସବୁ ଏବେ। ଛଅଟା ଚିକେନ ମିଲ୍, ଦିଟା ପନିର ମିଲ୍ କରିଛୁ। ସେ ଦି ଜଣ ଶନିବାର ଖାଆନ୍ତିନି।
ଏଇଟା କିଏ କହିବେ ତୁ ସୌରଭ।
ଚିକେନ ମିଲ୍ ଆଣି ପଳେଇ ଆଇଲାଣି ଆମର, ଆସିଗଲା ଆମର ଚିକେନ ମିଲ୍। ଆମେ ଆଇଛୁ ଭାଇ କୋରାପୁଟର କିଶୋର ଭାଇଙ୍କ ଢାବାକୁ ଆଇଛୁ।
କିଶୋର ଭାଇ ଯେମିତି।
ତ ଭାଇ ଆମର ଦେଖ ସବୁ ମିଲ୍ ଆଣି ପଳେଇ ଆଇଲେ, ସମସ୍ତଙ୍କୁ ଦିଆ ଦି ହେଇଯାଉଛି, ଯାହାର ଚିକେନ ମିଲ୍, ଯାହାର ସାଧା ମିଲ୍, ତାଙ୍କୁ ସବୁ ଦିଆହଉଛି। ଦାମନଯୋଡି ଯୋଉ ଷ୍ଟେସନ ଯିବୁ, ସେ ଯିବା ବାଟରେ ମନ୍ଦିର, ଗୋଟେ ମନ୍ଦିର, ଦି ତିନିଟା ମନ୍ଦିର ପଇଲା, ଗୋଟେ ଲେକ୍ ବି ଅଛି। ତ ଡ୍ରାଇଭର ଭାଇ କହିଲେ, ଭାଇ ଯିବୁ ଭାଇ, ତ ଟାଇମ ଆମ ପାଖରେ ଅଛି, ତ ସେ ଜାଗାଟା ଦେଖେଇ ଦିଅ। ତ ଆମେ ଆଇଛୁ ଏବେ ଏଟା ହନୁମାନ ମନ୍ଦିରକୁ। ଭାଇ, ବହୁତ ଲମ୍ବା ହନୁମାନ ମନ୍ଦିର, କେତେ ଲମ୍ବା ହନୁମାନ ମନ୍ଦିର। ମୁଁ ଏକା ଆଇଁଷ ଚିକେନ ଖାଇ ସାଙ୍ଗେ ସାଙ୍ଗେ ଆଇଛି, ମୋ ଦାନ୍ତରେ ଏପର୍ଯ୍ୟନ୍ତ ଯାଇ ଚିକେନ ଲାଗିଛି। ଯାଉନି ମନ୍ଦିର ଭିତରୁ ଯାଉନି, ଖାଲି ବାହାରୁ ବାହାରୁ ଟିକେ ବୁଲି ଦେଇ ଯାଉଛି। ଭାଇ, ମନ୍ଦିରଟା ହନୁମାନଙ୍କର ଯୋଉ ମୂର୍ତ୍ତିଟା ଅଛି କେତେ ଉଞ୍ଚା ଦେଖନ୍ତୁ ଦେଖନ୍ତୁ। ବୁଲାବୁଲି କରିବା ପାଇଁ ପାର୍କ ଅଛି, ବସା ଉଠା ଲୋକ କରୁଛନ୍ତି। ପାଣି ଦେଖନ୍ତୁ ବଢିଆ। ରାତିରେ ଭାଇ ଲାଇଟିଂ ଟା ଭଲ ହଉଥିବ ଲାଗୁଛି। ଅଙ୍କଲ, ଏ କେତେ ଫୁଟ? 108 ଫୁଟ। ତ ମୁଁ ପଚାରିଲି ଭାଇକି, ସେ କହିଲେ କି ଏଇ ଯୋଉ ମୂର୍ତ୍ତିଟା ଅଛି ଏଟା ହଉଛି 108 ଫୁଟ। 108 ଫୁଟ ଭାଇ, କମ ହେଲେ ଭାଇ ଦେଖନ୍ତୁ, ମୁଁ ଜୁମ୍ କରୁଛି, ହନୁମାନଙ୍କ ଛାତି ପାଖରେ ଭାଇ ଗୋଟେ ମହୁ ଫେଣା ହେଇଯାଇଛି, କେଡ ବଡ ମହୁ ଫେଣା ଛାତି ପାଖରେ ହେଇଯାଇଛି। 108 ଫୁଟର ହନୁମାନ ମନ୍ଦିର।
ମନ୍ଦିର ଭିତରେ ଭାଇ ମହାବୀର ପୂଜା ହୁଅନ୍ତି ଦେଖ। ଭାଇ, ସେ ପାର୍କ ଭିତରେ ଛୋଟ ଛୁଆ ଖେଳିବା ପାଇଁ ଏମିତି ସବୁ ହେଇଛି ଦେଖ।
ମନ୍ଦିର ଭିତରକୁ ମୁଁ ଗଲିନି ଭାଇ, ସାଙ୍ଗେ ସାଙ୍ଗେ ମୁଁ ନନଭେଜ ଖାଇକି ଆଇଛି, ମୋ ଦାନ୍ତରେ ଏପର୍ଯ୍ୟନ୍ତ ଯାଇ ଚିକେନ ଲାଗିଛି। ଆଉ ମନ୍ଦିର ଭିତରକୁ ଗଲିନି, ସେ ତାଙ୍କର ସବୁ ସାଙ୍ଗମାନେ ସବୁ ଆଇଥିଲେ, ସେ ତାଙ୍କ ମନ୍ଦିର ଭିତରକୁ ସବୁ ଯାଇଛନ୍ତି। ମୁଁ ବାସ୍ ଖାଲି ବାହାରୁ ଟିକେ ମୁଣ୍ଡିଆ ମାରିଦେଇ ପଳେଇ ଆଇଲି। ତ ଚାଲ ଯିବା, ଗାଡି କତିକି ପଳେଇବା। ତାପରେ ଆଉ ଗୋଟେ ଜାଗାକୁ ଯିବା, କଣ ଡାଇନୋସର ପାର୍କ ଗୋଟେ କଣ ଅଛି, ସେଠିକି ଯିବା। ଭାଇ, ଆଉ ବୁଲିବାକୁ ପେସେନ୍ସ ନାହିଁ, ଇଚ୍ଛା ହଉନି ଆଉ ବୁଲିବାକୁ। କଣ ବୁଲିବ, ଚିଡି ଲାଗିଲାଣି। ଆଜି ଦିନ ଜାଗାରେ ଖାଲି ପାହାଡ ବୁଲା, ଖାଲି ପାହାଡ ଚଢି ଫଡି ଗୋଡ ହାତ ଦରଜ ହେଇଯାଇଛି ପୁରା। କୋରାପୁଟର ଡାଇନୋସର ପାର୍କ ଦେଖନ୍ତୁ ଆପଣମାନଙ୍କୁ, ଡାଇନୋସର କେଡେ ବଡ ଡାଇନୋସର ହେଇଛି। ଆଉ ଭାଇ, ଏଠି ଗୋଟେ ଲେକ୍ ଅଛି, ସେ ଲେକ୍ ନୀଳ, ପୁରା ନୀଳ ପାଣି ଥିଲା।
କେତେ ବଡ ଡାଇନାସର ହେଇଛି ଦେଖ ଭାଇ। ଏଠି ବହୁତ ସାରା ବାର୍ଡସ ଅଛନ୍ତି। ମାନେ ବହୁତ ଦିନ ପରେ ମୁଁ ଏତେ ସାରା ଚଢେଇ ମାନଙ୍କର ଏକା ବେଳେ ମୁଁ ସାଉଣ୍ଡ ଶୁଣୁଛି, ଚିଲେଇବା ସାଉଣ୍ଡ ଶୁଣୁଛି।
ଲେକ୍ଟା ଦେଖନ୍ତୁ, ବ୍ଲୁ ଲେକ୍ଟା। ଏ ପାଣି ଯୁଆଡେ ଦେଖିବ ପୁରା ବ୍ଲୁ। ସେ ଗୋଟେ କଣ ଟନଲ ଫନଲ ହେଇଛି, ପାଣି ଯିବା ଆସିବା କରୁଛି ଏପଟେ। ସେ ସବୁ ସେ ସାଇଡରେ ସବୁ ଛୋଟ ପିଲାଙ୍କ ଖେଳିବା ପାଇଁ ଅଛି, ସବୁ ଦୋଳି ଫୋଳି ଲାଗିଛି। ଛୁଆ ଦିଟାଙ୍କୁ ମୁଁ ଦେଖାଉଛି, ଦେଖ କଣ ହୁଅନ୍ତି। ଦେଖ ଦେଖ, ଆମ ଛୁଆ ଦିଟାଙ୍କୁ ଦେଖ।
ଗୋଟେ ଜେଲା ଟାଇପର ସ୍କ୍ରୁ ନ। ଆବେ ଏ ଏଇଟା ବଢିଆ ମଜା ହବ ଏଇଟା।
ଝୁଲୁ ରେ ହାତୀ ଝୁଲୁ ଝୁଲୁ, ଜଳ ହାତୀ ତୁ ଝୁଲୁ।
ଏମିତି ହେଲେ ମୁଁ
କଣ ହୁଅନ୍ତି ଦି ଜଣ ଯାକ ଖେଳିବା ବୋଲି ଗୋଡିଆ ପଡିଆ ହେଇକିରି କଣ ହୁଅନ୍ତି ଦେଖୁନ।
Yes. ଆବେ ଏଇଟା ଦୋଳି ନାହିଁ, ସବୁଠାରୁ ମିଶି ଜିନିଷ। ଆବେ ଏଇଟା ବହୁତ ଟାଇଟ ବେ। ଦେଖ ଗାଇସ୍, ଦେଖ ଗାଇସ୍।
ଭାଇ, ଜୀବନ ନାହିଁ, ଭାଙ୍ଗି ଭୁଙ୍ଗି ଦେଲେ ହାଡ ଦିଖଣ୍ଡ ହବନି। ମୋଟୁ କି ପତଲୁ, ମୋଟୁ ପତଲୁ ଯୋଡି।
କେତେ ସାରା ଚଢେଇ ଉଡୁଛନ୍ତି ଦେଖ, କେତେ ସାରା ଚଢେଇ। ପୁରା ପାର୍କ ଦେଖ, ଚାରିଆଡେ ଖାଲି ଚଢେଇ ଉଡୁଛନ୍ତି।
ଦେଖିବା ଗୋଟେ ଚଢେଇ ଗଛରେ କେଜାଇ ବଇଛନ୍ତି ଦେଖ। ହଁ ଭାଇ, ଦେଖ କେଜାଏ କାଉ, କେତେ କାଉ ଏଠି ସେ ଗଛରେ ବଇଛନ୍ତି, ଯୁଆଡେ ଥିବ ଖାଲି କାଉ ଉଡୁଛନ୍ତି। ଆମର ରିଟର୍ନ ଟିକେଟ ହେଇଗଲା, ଏ ଦେଖନ୍ତୁ ରିଟର୍ନ ଟିକେଟ ଆମର। ତ ବୁଲାବୁଲି ସଇଲା, ତ ବାଇ ବାଇ କୋରାପୁଟ। ଆମେ ଷ୍ଟେସନ ଆସି ପହଞ୍ଚିଗଲୁ, ଆଉ କିଛି ସମୟ ଟ୍ରେନ୍ ଅଛି, ଯିବା ଆମେ ପୁଣି ଭୁବନେଶ୍ୱର ଯିବୁ। ତ ଆଜି ପାଇଁ ଏତିକି। ମୋ ଭାଲୁ କେମିତି ପେଚା ହେଇକି ବଇଛି।
ହଁ, ପୁରେଇ ଦେ, ପୁରେଇ ଦେ, ଭିତରେ ପୁରେଇ।
ନା, ଆମେ ଆରାମସେ କିଛି ନା ସିଟରେ ବସି ଶୋଇ ଶୋଇ ଯାଇଥିଲୁ। ଆଜି ଭାଇ ସିଟରେ ବସି ବସି କିଛି ଜାଗା ନାହିଁ, ଘୁଷୁରି ଘାସୁରି। ଦେଖ ଲୋକ ଭାଇ କେମିତି ପଡିଛନ୍ତି, କୋଉଠି ଗୋଡ ପୁରେଇବାକୁ ବି ଜାଗା ନାହିଁ। ମୁଁ କୋଉଠି ବଇଛି ଦେଖ, ମୁଁ କୋଉଠି ବଇଛି ଦେଖ, ମାନସ ଉପରେ ବଇଛି। ନିଶା ବୁଲିଆ ନିଶା। ଆମ ଖଣ୍ଡଗିରି ସକାଳୁ ସକାଳୁ ମତେ ଆସି ନବା ଗାଡି ଦେବା ପଳେଇ ଆଇ ସକାଳୁ ଉଠି। ମୁଁ ଫୋନ ନା ସେମିତି ଆଇଛି। ସକାଳୁ ପିଲା ଉଠୁନାହାନ୍ତି, ମୋ ଭାଇ ଦେଖିଲେ ସକାଳୁ ଉଠିକି ଆଇଛନ୍ତି ଗାଡି ଦେବାକୁ।